ଆଉ ନାହାନ୍ତି ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଆଖି ବୁଜିଲେ ବର୍ଷିୟାନ ଅଭିନେତା। ଅସୁସ୍ଥତା କାରଣରୁ ଦୀର୍ଘ ଦିନ ଧରି ଚାଲିଥିଲା ଚିକିତ୍ସା। ଶୋକବ୍ୟକ୍ତ କଲେ ବଲିଉଡ କଳାକାର। ପବନହଂସ ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ। ରାଜଧାନୀରେ ଯୁବକଙ୍କୁ ହତ୍ୟା। ଚନ୍ଦକାରେ ମିଳିଲା ଯୁବକଙ୍କର ମୃତଦେହ। ମୁହଁ ସାରା ରହିଛି କ୍ଷତଚିହ୍ନ। ପରିତ୍ୟକ୍ତ ଅବସ୍ଥାରେ ମୁଖ୍ୟ ରାସ୍ତାକଡ଼ ପାଚେରୀ ପାଖରେ ମୃତଦେହ। ମିଳିନି ଯୁବକଙ୍କ ପରିଚୟ। ଘଟଣାସ୍ଥଳରେ 3ଟି ପିସିଆର ଟିମ୍ର ଖୋଲତାଡ଼। କାର୍ଯ୍ୟରତ ହୋମଗାର୍ଡଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ମୃତ୍ୟୁ। କେନ୍ଦ୍ରାପଡ଼ା ସଦର ଥାନା 53 ନମ୍ବର ଜାତୀୟ ରାଜପଥରେ ଅଘଟଣ। କେନ୍ଦ୍ରାପଡ଼ା ଟାଉନ ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ପ୍ରମିଳା ନାୟକ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଚଢ଼ିଗଲା ଟ୍ରକ୍। ପକ୍କା ଘରକୁ ନେଇ ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। 1,88,263 ଘର କାମ ସାରିବାକୁ କୁହାଯାଇଛି। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ଉପରେ ପଡ଼ିନପାରେ ବିଶେଷ ପ୍ରଭାବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ବର୍ଷାର ନାହିଁ କୌଣସି ସମ୍ଭାବନା। ଖୋର୍ଦ୍ଧା ବାଘମାରୀରେ ଗଣଦୁଷ୍କର୍ମ ମାମଲା। ନିଜ ଆଡୁ ମାମଲା ରୁଜୁ କଲେ ଶିଶୁ କମିଶନର। ଘଟଣାରେ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ସେପଟେ ପୀଡ଼ିତାଙ୍କ ମାଙ୍କ ସାଂଘାତିକ ଅଭିଯୋଗ। ଏଫଆଇଆରରୁ ଅଭିଯୁକ୍ତଙ୍କ ନାଁ କାଟିବାକୁ ଚାପ ପକାଉଛି ପୁଲିସ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ଗତବର୍ଷ ତୁଳନାରେ ଅଧିକ ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ହେବ ଖାଦ୍ୟ, ପାନୀୟ, ଶୌଚାଳୟ ବ୍ୟବସ୍ଥା। ଏବଂ ଅଭିଯୋଗ ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳର ବିଦ୍ୟୁତ ପ୍ରଭା ଷଡ଼ଙ୍ଗୀ। କହିଲେ, ନୂଆ ସରକାରରେ ମିଳିଛି ରାସନ କାର୍ଡ ଓ ସୁଭଦ୍ରା ସହାୟତା। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତଙ୍କ କଲ୍ୟାଣ ଆମ ଲକ୍ଷ୍ୟ।